ଆଉ ଗୋଟେ ଅଙ୍କଲ, ଗୋଟେ ଆପଣଙ୍କ ପାଇଁ ଗୋଟେ ଗୀତ ଗୋଟେ।
ତୁ ଗାଇ।
ଗୋଟେ ଗୀତ ଲାଷ୍ଟ ଶୁଣନ୍ତୁ, ହେଲା, ଖାଲି ଶୁଣନ୍ତୁ। ମାଲ ପିଏଙ୍ଗେ।
ଆସିଛନ୍ତି, ଟିକେ ଦେଖିଦେବା ପାଉନି କି?
ସେ ଅନେଇ ସାରିଲେଣି।
ଝୁନୁ ପିନ୍ଧିବ ସାଲୁଆର। ଝୁନୁ ଆଗରୁ ସବୁ। ହଁ, ବ୍ୟାକ୍ ସାଇଡ୍ ବି କାମ ଅଛି, ବ୍ୟାକ୍ ସାଇଡ୍ ବି କାମ ଅଛି ନା। ଖରାରେ ଏମିତି ବୁଲିବା ପାଇଁ ଆସିଛୁ। ବୁଲିବା ପାଇଁ ତ ନୁହଁ, ଗୋଟେ କାମରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କର ଢେର ସାରା କମେଣ୍ଟ, ପୂର୍ବ ଭିଡ଼ିଓରେ ସଜେସନ୍, ଢେର ସାରା କମ୍ପ୍ଲିମେଣ୍ଟ, ସବୁକିଛି ଗ୍ରହଣୀୟ। ଆଣ୍ଡ ବହୁତ ଭଲ ଲାଗିଲା କି ଆପଣମାନେ ଢେର ସାରା କମେଣ୍ଟ କଲେ କି ଭାଇ, କାହାକୁ କେଉଁ ଟାଇପ୍ର ପସନ୍ଦ, ଭାଇ ଆପଣଙ୍କୁ ଏ ଲୁକ୍ଟା ମାନୁଛି, ଭାଇ ପୁରା ପ୍ରପର୍ ଫାଦର ଭଳି ଲାଗୁଛନ୍ତି, ଭାଇ ପୁରା ମିଲିଟାରୀ ଲୁକ୍। ସମସ୍ତଙ୍କୁ ଢେର ସାରା ଭଲ ପାଇବେ। ଯାହା ହଉ, ମୋ ଲୁକ୍କୁ ଆପଣମାନେ ଢେର ସାରା କମେଣ୍ଟ କରିଛନ୍ତି ଆଉ ମୁଁ ବି କହିଥିଲି ମଧ୍ୟ। ଆଉ ଢେର ସାରା ଭଲ ପାଇବା ଦେଉଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବୁ। ତ ଚାଲନ୍ତୁ, ଏବେର ସମୟ ହେଇଗଲାଣି ସକାଳ 9:30 ଆଣ୍ଡ ମୁଁ ଭାବିଲି ଇଣ୍ଟ୍ରୋଟା ସୁଟ୍ କରିଦେବା। ଆଉ ଏବେ ତ ଖରା ଯେଉଁ ରେଟ୍ରେ ହେଉଛି ଆପଣମାନେ ଜାଣିଛନ୍ତି। ଆଉ ମଝିରେ ମଝିରେ ବର୍ଷା ହେଉଛି, ମଝିରେ ମଝିରେ ଖରା ହେଉଛି। ତ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ଆଉ ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ସେପଟେ ମାମା ବାବା ତ ଅଛନ୍ତି, ଆପଣମାନେ ଜାଣିଛନ୍ତି। ସେଠି ଆରାମସେ ବୁଲାବୁଲି କରୁଛନ୍ତି। ସେ ବହୁତ ଜଲ୍ଦି ଆସିବାର ଅଛି ରିଟର୍ନ। ଆଉ ସେ ଆସିଲେ ବି ଆଉ ସେପଟେ ଘର କାମଟା ବି ମାନେ ଚାଲିଛି, ମାନେ ବହୁତ ଜଲ୍ଦି ଆମେ ସମସ୍ତେ ସେଇଠିକି ସିଫ୍ଟ କରିବାକୁ ଯାଉଛୁ। ବସ୍, ବହୁତ ଅଳ୍ପ ଦିନର ସମୟ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି ଢେର ସାରା କାମ ଅଛି, ଯାହା ଯାହା କରିବୁ, ଯେଉଁ ବି ଜିନିଷ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ। ଏ ମାଟିଆ, ଯିଏକି ପୁରା ଭଦ୍ର ବ୍ୟକ୍ତି, ୟାଙ୍କ କାମ ହେଲା ଇଏ ଆମ ଗେଟ୍ ଭିତରେ ପଶିବେ, ମଣିଷ ଭଳିଆ ପୁରା କବାଟ ବାଡ଼େଇବେ ଯାଇକି। ସେଇ ଯେଉଁ ଚେୟାରଟି ପଡ଼ିଛି, ଯଦି ଏ କବାଟଟି ଖୋଲା ଥିବ ସୋଫା ଉପରେ ଶୋଇବେ, ନହେଲେ ଏଇ ଚେୟାରରେ ଯାଇକି ଶୋଇପଡ଼ିବେ। ମାଟିଆ, ହଁ, ଶୋଇବୁ ସୋଫାରେ। ଯେମିତି ଜାଣିଥିବେ, ୟୁଭିର ତ ଯେଉଁ ଭ୍ୟାକ୍ସିନ୍ ଦିଆହେଇଥିଲା, ୟୁଭିକୁ ଟିକେ ଟିକେ ଜ୍ୱର ଥିଲା ଆଉ ସେ ବର୍ତ୍ତମାନ ଏବେ ଶୋଇଛି। ଆଉ ଟିକେ ଟିକେ ଟେମ୍ପରେଚର୍ ଆସୁଛି, ବଟ୍ ଯେହେତୁ ଟିକେ ବଡ଼ ହେଲାଣି, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବଣି, ଆରାମସେ ଠିକ୍ରେ ହିଲ୍ ହେଇଯିବ। ସେ ଉଠିଲା ପରେ ତା ସହିତ ଆପଣମାନଙ୍କୁ କଥା କରୁ। ସକାଳୁ ତାର କାମ, ନିତ୍ୟକର୍ମ ବଗେରା ସରିଯାଇଛି, ଘଷାଘଷି, ଖେଳାଖେଳି ସବୁ ସରିଛି। ଏବେ ଟିକେ ରେଷ୍ଟ ନେବ। ସେ ଉଠିଲେ ଆପଣମାନଙ୍କୁ ଦେଖେଇବେ। ଆଉ ଏବେ ସେ ବହୁତ ହସୁଛି। ଆଉ ଆମେ ଯେଉଁ ହସ୍ପିଟାଲ ଯାଇଥିଲୁ, ସେ ନର୍ସମାନଙ୍କୁ ଦେଖିକି ଏମିତି ହସିଲା। ସେ କହିଲା, "ଆଉ ବାବା, ତୁ ରିଲ୍ସ କରୁଛୁ?" ଆଉ ଟିକେ ହସିଲୁ ଦେଖିବା। ସାଙ୍ଗେ ସାଙ୍ଗେ ଜୋରରେ ହସିଲା। ଲାଗିଲା କି ସ୍କ୍ରିପ୍ଟେଡ଼, ବଡ଼ ହେଇଗଲାଣି। ଆଉ ବହୁତ ଖୁସି ଲାଗେ। ଆଉ ମୋ ଲୁକ୍ଟା ତ ଏମିତି, ଆଉ କିଛି ଟିକେ ଗାର୍ଡ଼ ଦେବାକୁ ପଡ଼ିବ ଆଉ ନହେଲେ ଆମର ଘମାସାନ ଝଗଡ଼ା। ଆଉ ଚାଲନ୍ତୁ, ପୁଅ ଉଠେଇଲେ ଦେଖୁଛି କିଏ କ'ଣ କରୁଛି। ଏଠି ଆମ ଟାଇଗର ଖେଳୁଛି, ତା ମାମାର ତାର ଏଠି ଖେଳୁଛନ୍ତି। ବାବା, tiger, tiger, look this way. ଟାଇଗି, ଏଇଠି, ଏଠି ଟାଇଗି, ଟାଇଗି, ମାମାକୁ ଅନାନି, ଏପଟେ। ଏ ଟାଇଗି, ଏଇଠି କିଏ ଗଲେ? ଟାଇଗି, ଟାଇଗର, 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 କିଏ କିରେ? ହଛ ନମକୁ ହଛ ଦେଖ ଟାଇଗି, ବାପା, ଟାଇଗର ହସ। ବାପା, ସୁସୁ କରିଦେଲୁ ମୋ ଉପରେ। ଓ ହଁ କହୁଛି, ହଁ କହୁଛି ସୁସୁ କରିକି।
Good morning everyone. ତ ଆମେ ଆକ୍ଚୁଆଲି ଗୋଟେ ଜାଗା ଯାଉଛୁ। ୟାଙ୍କର କ'ଣ ଗୋଟେ କାମ ଅଛି ଆଉ ମୋର ଗୋଟେ ଅଲଗା କାମ ଅଛି, ସେଥିପାଇଁ ଯାଉଛୁ। ଆଉ ପୁଅ ତ ଶୋଇଛି, ମାମା ପାଖରେ ଅଛି। ଆଉ ଚାଲନ୍ତୁ ଟିକେ ଯିବା। ଏବେ ବହୁତ ଖରା, ଆଉ ସେଥିପାଇଁ ହେଲମେଟ୍ ଆଉ ଚଷମା ଦେଇଛି, କାରଣ ଷ୍ଟଲ୍ଟା ଆକ୍ଚୁଆଲି ମୋର ନାହିଁ, ମୋର କଟନ୍ ଷ୍ଟଲ୍ଟା ନାହିଁ, ସେଟା ମୋର ଆଣିବି କେବେ ଗୋଟେ। ବହୁତ ଖରା କିନ୍ତୁ, କାରରେ ବି ଯାଉନୁ, ଇଏରେ ଯାଉଛୁ, ସ୍କୁଟିରେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ ଆଉ।
पुलिस वाला।
ପୋଲିସ ନା ଆଉ କ'ଣ?
हम पुलिस बोल रहे हैं सब हमको।
ହଁ।
दाढ़ी आ गया है, देखो।
କାଇଁ? ହଁ, ଆମେ ବହୁତ ଦିନ ପରେ ଖରାରେ ଏମିତି ବୁଲିବା ପାଇଁ ଆସିଛୁ। ବୁଲିବା ପାଇଁ ତ ନୁହଁ, ଗୋଟେ କାମରେ ଆସିଛୁ। ୟାଙ୍କ କାମ ଥିଲା, ମୋର ଗୋଟେ ଅଲଗା କାମ ଅଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖାଉଛୁ। ଆଉ ସ୍କୁଟିରେ ମଜା ଲାଗୁଛି ନା?
ଲେଟ୍ ହୁଏ, ଟାଇମ୍।
ମାନେ ଯେଉଁ ଲାଇଟ୍ ଲାଗିବ ଘରେ, ସେଇଟାର ନେବା ପାଇଁ ଏଇଟା ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଝୁମର କେତେ ସୁନ୍ଦର ସୁନ୍ଦର ଅଛି। କ'ଣ ନେଉଛ?
ଏଇ ଲାଇଟ୍ ନେଉଛି, ପ୍ୟାନେଲ୍ ଲାଗିବ ଇଏରେ।
ପ୍ୟାନେଲ୍ ଲାଇଟ୍, ହଁ। ଏଇଟା ନେବା ପାଇଁ, ସିଲିଂରେ ଯେଉଁ ଲାଗିବ ସେସବୁ ନେବା ପାଇଁ ଆସିଛି। ଏଠି ଝୁମର ଦେଖନ୍ତୁ, ଝୁମର ବି ଲାଗିବ ତ ଝୁମର ବି ଟିକେ ଚୁଜ୍ କରିବୁ। ଯଦି ଟ୍ରାଏ କରୁଛନ୍ତି, ଯଦି କୋଲକାତା ଯିବାର ହେବ ଦେନ୍ ଆଣିବେ, ନହେଲେ ଏଇଠୁ ସବୁ ନେଇକି ଯିବେ। ଆଉ କିଛିଟା ସାମ୍ପଲ୍ ଗଲା, ମାନେ ଯେଉଁଟାକି ଆଉ ଯାହା ବି ସବୁ ଯିବ, ଆଉ ଅଳ୍ପ କିଛି ମାନେ ଆଉ ଥରେ ଆସିକି ନେବା। ତ ଏଇଠୁ ଦେଖିକି ଚେକ୍ କରିକି ପଳେଇଲୁ, କିଛିଟା ମିଳି ବି ଯାଇଛି। ଚାଲନ୍ତୁ ଯିବା ଘରକୁ ଏବେ।
ହେଲମେଟ୍ ଛାଡ଼ି ଦେଇକି ପଳେଇ ଆସୁଛି ବୋଲିକି।
ମୁଁ ଭୁଲି ଯାଇଥିଲି। ନାଇଁ, କ'ଣ ମାନେ କେତେଟା ନେଲ ଆଉ କ'ଣ ନେବ ପଛରେ ନେବ ନା କ'ଣ?
ଆକ୍ଚୁଆଲି ଏଇଟା କଟିଂ ପାଇଁ ନେଲି ସାମ୍ପଲ୍, ଆଉ କଟିଂ ସରିଲା ପରେ ଡାଇରେକ୍ଟ ଆସିକି ଏଇଠୁ ନେଇକି ଯିବି, ଫିଟିଂ ହେବ ଯେତେବେଳେ ଫାଇନାଲ୍ ଫିଟିଂ ହେବ ଆଉ।
ହୁଁ, ଇଏ ଆସିଛନ୍ତି ଆକ୍ଚୁଆଲି ଓଜନ ହେବା ପାଇଁ ହେଲା। ଫରେଷ୍ଟ ପାର୍କ ଖୋଲା ଅଛି କହିକି ଆସିଛନ୍ତି, ଖରାଟାରେ ମୋତେ ବୁଲଉଛନ୍ତି।
ଯାଉଥିଲୁ, ଦେଖିଦେଲୁ ତ ମୁଁ ଟିକେ ଓଜନ ହେଇଯିବି, ମାଗଣା ଓଜନ ମେସିନ୍।
ମୁଁ ବୋଧେ 80 ହେଇଯାଇଥିବିଣି। ଚାଲ, ମୁଁ ବି ଟିକେ ଓଜନ ହେଇଯିବି। ଏଠି ସବୁଦିନ ଲେମ୍ବୁ ପାଣି ପିଉଛନ୍ତି, ସେଥିପାଇଁ ମୁଁ ବି କହିଲି ମୁଁ ଟିକେ ଆଜି ଲେମ୍ବୁ ପାଣି ନହେଲେ ଲସି ଯାହାହେଲେ ବି ଟିକେ ନିଅ। ତ ଆସିଛନ୍ତି ଏଠି ଟିକେ ଲସି।
ଏଇଟା ଆମର ହେଉଛି ଓୟୁଟି, ଏଇଠି ସେଠି ଓୟୁଟି, ଯେଉଁଟା ଓୟୁଟି କ୍ୟାମ୍ପସ୍ ଦେଖିପାରୁଥିବେ, ତାର ଜଷ୍ଟ ଅପୋଜିଟ୍ରେ ଅଛି। ବୋବା ଲେମ୍ବୁ ପାଣି, ସୋଡ଼ା ଲେମ୍ବୁ ପାଣି, ଜଲଜିରା, ମଜିଟୋ, ଲସି ସବୁ ବଢ଼ିଆ, ପୁରା ବେଷ୍ଟ।
ପିଇକି ଯିବା।
ମିଶ୍ରି ପାଣି, ଭୁସି ଆଉ ଚିଆ ସିଡ୍ସ, ଯେଉଁଟାକି ଆମେ ନାଣ୍ଡି ବଗୁଲି ବୋଲି କହୁ, ସବୁ ମିଳେ ଏଇଠି। ତ ଆମର ଆସିଗଲା ଲସି। ଗୋଟେ ଚାମଚ ନାହିଁ ପ୍ଲାଷ୍ଟିକ୍? ହଁ। ହୁଁ, ଭଲ ଲାଗୁଛି? କେମିତିଆ ଟେଷ୍ଟ? ରାବିଡ଼ି ବି ପକେଇକି ଦିଅନ୍ତୁ। ହେଇଗଲା ଲେମ୍ବୁ ପାଣି ଆଉ ଜଲଜିରା ସହିତ ନାଣ୍ଡି ବଗୁଲି, ଯେଉଁଟାକୁ ଆମେ ଚିଆ ସିଡ୍ସ ବୋଲି କୁହନ୍ତୁ। ଦେଖନ୍ତୁ, ପୁରା ପେଟ ଥଣ୍ଡା ହେବ। ଭଲ ଲାଗୁନି? ବୋବା ଲାଗିଛି।
ସାଇଲି ପିସି ସହିତ କଥା ହଉଛି।
ଆଚ୍ଛା ଆଚ୍ଛା, ବୁଇ ବୁଇ କିଏ ଯିବ? ବୁଇ ବୁଇ କିଏ ଯିବ?
ଟ୍ରେନରେ ଯିବ ନା ଫ୍ଲାଇଟ୍ରେ ଯିବ?
ଟ୍ରେନ୍ ଆସିଲା, ଫ୍ଲାଇଟ୍ରେ ଆସିବି।
ଏଇ ଏଠି ଏଇ ଇଏ ସାଇଲି ପିସି ପଳଉଛନ୍ତି ରେ।
ଆଚ୍ଛା।
ହାଇଦ୍ରାବାଦ ଯିବୁ କି ତାଙ୍କ ସାଙ୍ଗରେ?
ଆଚ୍ଛା, ବୁଇ ବୁଇ ଯିବା, ଆଚ୍ଛା।
ବୁଲୁ ବୁଲୁ ଆସିବୁ।
ଆଚ୍ଛା।
ଓ।
ଆଚ୍ଛା।
ପାଟି ଗୋଟେ ବାହାରିଗଲା।
ଏମିତି ଉଡ଼ିକି ଯିବା। ମୁଁ କରିବି ଇଏ ଇଏ ଇଏ।
ଏ ବାବା।
ଇଏ ଇଏ।
କେତେ ଖୁସି ରେ।
ଏଇଟା ଏଇଟା।
କହିଦେ ବାବା, ଆଉ ଟିକେ କଥା କହିଦେ, ଆଉ ଟିକେ କଥା ହେଇଯା ସାଇଲି ପିସି ସାଙ୍ଗରେ।
ଯିବୁ ମୋ ସହିତ? ଯିବୁ? ବୁଇ ବୁଇ ଯିବୁ? ଯିବୁ?
ହଁ କହିଦେ ବାବା, ହଁ କହିଦେ, ଯିବି।
ଯିବୁ?
ଓରେ।
ଯିବୁ ଯିବୁ ମୋ ସହିତ?
ବାପା କେତେ କଥା କୁହେ ରେ ମୋ ସୁନା ବାବାଟା।
ଯିବା ଯିବା, ବୁଇ ବୁଇ ଯିବା, ବୁଇ ବୁଇ ଯିବା। ଏମିତି ଉଡ଼ିକି ପଳେଇବା। କେମିତି ଯିବା? ଏମିତି।
ଉଠିକି ପଳେଇବି କହିଦେ।
ନାଇଁ କି ଯାଉଛି, ବାଏ।
ଆକ୍ଚୁଆଲି ମେଡିକାଲରେ ଟିକେ ଟେଷ୍ଟ କରିବାର ଥିଲା ସବୁ କିଛି ତ।
ପିଙ୍କ ହେଲମେଟଟା ଦେଇ ଦେଇଥାନ୍ତ।
ହଁ, ଆମର ଏଠି ହେଲମେଟ ବି ଆମର।
5000 ଫାଇନ୍।
ନହେଲେ 5000 ଫାଇନ୍ ତମର ସେଠି।
ଦରକାର ହବନି, ଖାଲି ଦେଇ ଦେଇଥା ଏଠି ଥୋଇବା ପାଇଁ।
ହଁ, ହେଲମେଟ ଆଣିଦେଉଛୁ ନା। ଆମର ଏଠି ସେପଟେ ହେଲମେଟ ନାହିଁ, ଏପଟେ ହେଲମେଟ ବାଧ୍ୟ।
କେଉଁଝର ଗଲି ଯେ ବାପା ପିନ୍ଧେଇକି ଦେଇଥିଲା ଯେ ମୁଁ କହିଲି ଲାଗିଲା ଯେ ମୁଁ କହିଲି ଭଗବାନ, ମୁଁ ଅଧା ବାଟରେ ରଖିଦେବି କହିଲି।
କିଏ କହିଲା ବଳିବ ବସେଇଲେନି?
ତଳେ ରଖିଦଉ। ଟାଇମ୍ ହେଇଗଲାଣି। ସେ 4ଟା ପାଖରେ ଟିକେ ଗୁପଚୁପ୍ ଆସିଛି ଆଉ ସାନି ଏଠି ଗୁପଚୁପ୍ ମାମା ମାଣ।
ଚେନ୍ ପକେଇଛି ତା ବାପାର।
ତାକୁ ଗୋଟେ ଶୁଖିଲା ଦିଅ।
ଶୁଖିଲା ଦଉଛି ଜରିକିଆ। ଏ ବାପା, ଆମେ ଘରକୁ ଯିବା, ଆମ ଗରମ ହେଲାଣି।
ମୁଁ ବି ଖାଇବି, ଖାଲି ମାମା ଧରି ସାରୁ, ତାପରେ ମୁଁ ଖାଇବି ବାବୁକୁ।
So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି 6ଟା ଆରାଉଣ୍ଡ ଆଣ୍ଡ ମୋର ଗୋଟେ ବାହାଘର ଅଛି, ମୋତେ ଯାଜପୁର ଯିବାର ଅଛି। ମାନେ ଭାଇଙ୍କ ମୁଁ ଗୋଟେ ଆମ ସାଙ୍ଗ ଜଣେ, ତାଙ୍କର ଭଉଣୀ ବାହାଘର, ତ ଆମକୁ ଏଇଟା ନିହାତି ଭାବରେ ଆଟେଣ୍ଡ କରିବାର ଅଛି। ସେଥିପାଇଁ ବର୍ତ୍ତମାନ ଆମେ ଯାଉଛୁ, ଜିତୁ ହେରିକା ସବୁ ମିଶିକି ଯାଉଛୁ। ଆଉ ଦେଖିବା, ବାଟରେ ମଜାମସ୍ତି କଲେ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ ଭାଇ।
ଆମେ
ଆକ୍ଚୁଆଲି ତମକୁ ଦେଖିକି ମୋର ବ୍ଲଗ୍ କରିବାକୁ ମନେ ପଡ଼ିଲା ହେଲା।
ଆରେ, ଆମେ ତ ତମକୁ ଦେଖି ଦେଖି ବ୍ଲଗ କରୁଛୁ। ତମକୁ ଆମକୁ ଦେଖିଲା ପରେ କଣ ମନେ ପଇଲା ଭାଇ? ଆଉ
ଯେମିତି କହିକି ଆସିଥିଲି, ଆମେ ଗୋଟେ ବାହାଘର ଯାଉଛୁ। ଆଉ ମୋ ଭାଇ ନନାଙ୍କୁ ଆମର ଦେଖିକି, ନନା ଆକ୍ଚୁଆଲି ପୁରୁଣା ବ୍ଲଗର। ନା, ନନା ଆକ୍ଚୁଆଲି ପୁରୁଣା ବ୍ଲଗର। ଫାଷ୍ଟ ବ୍ଲଗର ହଉଛନ୍ତି ନନା, ତାପରେ ଯାଇକି ସମସ୍ତେ। ଆମେ ଆଗକୁ ପଳେଇଲୁ, ନନା ତାପରେ ଏବେ ଷ୍ଟାର୍ଟ।
ସ୍ଲୋ ହେଇଯାଇଥିଲୁ।
ନନା ଟିକେ ରାଇଡ୍ ରହିଗଲେ।
ହଁ।
ରାଇଡରେ ମାନେ ଆକ୍ଚୁଆଲି ରାଇଡ ଚକ୍କରରେ ବ୍ଲଗ ଛାଡ଼ି ଦେଇଥିଲୁ।
ବନ୍ଦ ହେଇଗଲା ଆଉ।
ହଁ, ଯାହା କୁହ।
ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ମାର୍କେଟ ପୁରା ଗରମ ହବ।
ହଁ, ପୁରା ମାନେ ଏଥର ଡେଲି ବ୍ଲଗ୍ସ ବି ଚାଲିବ।
ଗରମ ଦିନ।
ରାଇଡରେ ବି ଦି ଦିଟା ବ୍ଲଗର ରହିଲେ ବଢିଆ ଲାଗିବ।
ରେଡି ଲାଗିବ ପୁରା।
ଆଉ ଜିତୁ ଯୋଉ ଭୁଲ କାମ କରେ, ସେଠୁ ସେ ରେକର୍ଡ ହବ ଆଉ।
ହଁ, ଠିକ, ସିଏ ବି ଠିକ।
ମୋର ବାହାଘର ହେଇଯିବ, ମାଇକିନା ମନା କରୁ ଛାଡ଼ିବନି।
କେବେ ବାହାଘର?
ହେଇଯିବ ଭାଇ, ହେଇନି, ହେଇନି, ହବ ହବ।
ଛାଡ଼ିଗଲା, ମୁଣ୍ଡ ଗରମ ହେଲାଣି ଏପଟେ।
ପଳେଇ ଆସିଛନ୍ତି ଆଉ ସେ ଗୋଟେ ବଢିଆ ଶାଢ଼ୀ ନେଇକି ଆସିଛନ୍ତି ମୋ ପାଇଁ। ଦେଖ, ବଦମାସି ଅଛନ୍ତି। ଭାଇ ଭଉଣୀଙ୍କ ବଦମାସି। ସିଏ ଚୁଟି ଫୁଟି କୁଣ୍ଡେଇକି ଆସିଲେ।
ଅଭଦ୍ରଟା କରିବ କଣ?
ଆଜି ଜାଣିଲୁ।
ତ ମାନ୍ୟତା ମୋ ଶାଢ଼ୀଟା ଆଣିଛନ୍ତି ଆଉ ଦେଖେଇ ଦଉଛି ଶାଢ଼ୀଟା। ବନାରସୀ ପାଟ ନା? ତ ଏଇଟା ବନାରସୀ ପାଟ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଅନଲାଇନ୍ ଅର୍ଡ଼ର ବି କରିପାରିବ। ତ ମୁଁ ତାଙ୍କର ID ଆଉ ସବୁ କିଛି ଦେଇଦେବି, ଆପଣମାନେ ଯାଇକି ଆରାମରେ ଏଇ ଶାଢ଼ୀଟିକୁ ଅର୍ଡ଼ର କରିପାରିବେ। ତାର କ୍ୱାଲିଟି ଆଉ ରିଭ୍ୟୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆମେ ଯାଉଛୁ ଟିକେ ରଜ ସପିଂ ପାଇଁ ମାର୍କେଟ ବିଲ୍ଡିଂ। ଆମ ସନିଟେ ଦେଖେ ଠିଆ ହେଇକି ଅଛନ୍ତି, କାରଣ ମୁଁ ଦୁଇ ଦି ଥର ବନ୍ଦ କରିକି କ୍ୟାମେରା କରୁଥିଲି।
ସେ ରିଜନଟା ଟିକେ କହୁନା, ରିଜନଟା ଟିକେ କହ, କଣ ପାଇଁ କ୍ୟାମେରାଟା ବନ୍ଦ ହେଲା?
ଲୋକ ଯାଉଥିଲେ ବୋଲି। ମୋତେ କିଛି ଲାଜ ଲାଗେ ମାନେ ପବ୍ଲିକରେ ବ୍ଲଗ୍ ବନେଇବା ପାଇଁ, ହେଲେ ବି ମୁଁ ଟ୍ରାଏ କରେ। ତ ଚାଲ।
ବଟ୍ ବନ୍ଦ ହେଇଯାଏ କ୍ୟାମେରାଟା, ଆଉ କଣ କରିବା?
ତ ଆମେ ଏବେ ସାନି ସହିତ ବାହାରିଛୁ, ଏଠି ମାମୁଁ ସହିତ ସେ କଥା ହେଉଛି। ତ ଚାଲନ୍ତୁ ଯିବା। ହାଇ, ହଠାତ୍ ଆଜି ଦେଖା ବହୁତ ଦିନ ପରେ।
ଏଇଠିକି ଆସିଥିଲି ତ, ମୁଁ ଡ୍ରେସଟା ଦେଇଦେବା, ବହୁତ ଦିନ ହେଲାଣି।
ଆସ ଭାଇ।
ମ୍ୟାଡ଼ାମ ଠିକ ଠାକ ଅଛନ୍ତି କି ନାହିଁ ଦେଖିବା ପାଇଁ।
ଆସ। ଭାଇ।
ଦେଇଛନ୍ତି ପୁଅର ଡ୍ୟୁଟି।
ତା ଭାଉଜ ମାନେ ଆସିକି ଏବେ ପହଞ୍ଚିଲେ, ଭାଇ ଭାଉଜ। ଆମେ ମାର୍କେଟ, ମୁଁ କହିଲି ଓଲା କ୍ୟାନସଲ୍ କରିଦେଉଛୁ, ତୁମେ ଆସ। ସେ କହିଲେ ନାଇଁ, ଆମେ ଆସିନୁ, ପଳେଇବୁ। ମୁଁ କହିଲି ନାଇଁ, କ୍ୟାନସଲ୍ କରିଦେଉଛୁ, ତୁମେ ଆସ।
ହଁ, ଆମେ ଟିକେ କାମ ଥିଲା ତ, ସେ ବି 3ଟା ବେଳୁ ଆମେ ଆସିଛୁ।
ନିଅ।
ଧନ୍ୟବାଦ ଭାଇ, ବସ।
ଶୋଇଛନ୍ତି ସାର୍।
ଭାଇ, ପ୍ଲାନ୍ ରଖିବା।
ହଁ।
କାହିଁକି ସଣ୍ଡେ।
ସଣ୍ଡେ ଆସିବ, ପ୍ଲାନ୍ କରିଛ ମାନେ ଆସିବ।
ଆମର ଆସିବ, ଆମର ଜାଣିଛ ଜଏଣ୍ଟ ଫ୍ୟାମିଲି, ସମସ୍ତେ ସଣ୍ଡେ ଏକାଠି, ସମସ୍ତଙ୍କ ଛୁଟି। ଭାଇ ଅଫିସରେ ସେ ଗୋଟେ ଦିନ ରହିବେ।
ହଁ, ଆସିବ। ୟୁଭି, କିଏ ଆସିଛନ୍ତି ଟିକେ ଦେଖିଦେବା ପାଉନି କି?
ସେ ଅନେଇ ସାରିଲେଣି।
ଆକ୍ଚୁଆଲି ଇଭିନି ମାଉସୀ ହବ ନା କଣ ହବ?
ମୋ ଭାଇ ଡାକୁଛି ମାନେ ମୋ ଭାଇ ମାନେ ମୋ ଭାଉଜ ମାନେ ସେ କଣ ହବ?
ସେ ଆକ୍ଚୁଆଲି
ମୋ ଭାଇ ନାଇଁ ମାନେ ମୁଁ ସମସ୍ତଙ୍କ ଭାଇ ବନେଇ ଦଉଛି ହେଲା।
ଏଇପଟେ ଯୁଆଡେ ଆସୁଛି, ସେ କହୁଛି ମୁଁ ଯିବି, ଦେଖି ଦେଖି ଆସିବି।
କେତେଥର ବାହାରିଲିଣି, ହେଲେ ଟାଇମ୍।
ଆମେ ତ
ଅଭିର ଛୁଆ ମାନେ ମୋ ସ୍ତ୍ରୀର ଚପଲ ସବୁ ନଷ୍ଟ କଲେ। ଏ ତୋ ବାପାକୁ କହିବୁ ଚପଲ ଦବ ହେଲେ ମୋ ସ୍ତ୍ରୀ କି।
ବାହାରେ ରଖା ହେଇଥିଲା ଚପଲ ଆଉ।
ଏଇଠି ପାଣି ଅଛି ଏଇଠି।
ହଁ, ଏଇ ବାଥରୁମଟା ଗୋଟେ ଅଛି, ଏଇଟା କୋଭିଡ ପାଇଁ ବନା ହେଇଥିଲା ବାଥରୁମଟା। ଆଉ ସବୁ ଭାଇ ଭାଉଜ, ସଣ୍ଡେ ଯେମିତି ନିହାତି ଆସିବ ଭାଇ, ହେଲା, ଭଲସେ ଦେଖା।
ମ୍ୟାଡାମ କହିଲେ ମାନେ ଆସିବାକୁ ପଡିବ।
ଇଏ ଆମ ସହିତ ଯିବେ, କିନ୍ତୁ ଆଣ୍ଟି ରଖିବେ ପୁଅକୁ।
ଆମେ ଆକ୍ଚୁଆଲି ବାହାରିଲୁ, ଭାଉଜମାନେ ଆସିଥିଲେ, ସେଥିପାଇଁ ଟିକେ ଲେଟ୍ରେ ବାହାରିଲୁ। ମୁଁ ଆସିଲେ ବୋଲି ଓଲା କ୍ୟାନସଲ୍ କରିଦେଇଛି। ତ ଏବେ ଆମେ ଚାଲିଲୁ ଟିକେ ମାର୍କେଟ ବିଲ୍ଡିଂ, ରଜର କିଛି ସପିଂ କରିବାର ଅଛି। ଯେତେ ଟାଇମ୍ ତ ଏବେ ଘଣ୍ଟାଟେ ଭିତରେ ଯାହା ବି ସପିଂ କରିପାରିବୁ, କାରଣ ଏବେ ଟାଇମ୍ ହେଲାଣି 8ଟା। ଆଉ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ସପିଂ କରୁଛୁ? ଆକ୍ଚୁଆଲି ଝୁନୁର ଜିନିଷ ଆସିବାର ଅଛି, ଝୁନୁର ଡ୍ରେସ୍ ଫ୍ରେସ୍ ଆସିବାର ଅଛି, ମୋର କିଛିଟା, ସାନି ତାର କିଣିବ ସେଇଆ। ଆଉ କ'ଣ କ'ଣ କଲେକ୍ସନ୍ ଆସିଛି ରଜ ପାଇଁ, ଆପଣଙ୍କୁ ସେଇଟା ବି ସେୟାର କରିବି। ଚାଲନ୍ତୁ। ତ ଫାଇନାଲି ଆମେ ମାର୍କେଟ ପହଞ୍ଚି ଯାଇଛୁ। ଆଉ କେତେ ମାର୍କେଟ ବିଲ୍ଡିଂ ଭିଡ଼।
ବଡ଼ ଛୋଟ କର, ବଡ଼ ଛୋଟ ପାଇପାରିବ।
ଏଇଟା ବଡ଼ ହବ ନା ଛୋଟ ହବ କେଜାଣି? ହୁଁ, ହେଇଯିବ। ୟାଠୁ ଟିକେ ବଡ଼ ହବନି?
ଅଛି, ବଡ଼ ବି ଅଛି।
ତ ଏଇଠୁ ଆମେ ଟିକେ ନେବାର ଅଛି ଡ୍ରେସ୍ ସାନିର, ତ ଏଇଠି ନେବା ପାଇଁ ଆସିଛୁ। ମାନେ ରଜ ପାଇଁ କେମିତି ଭିଡ଼ ଆପଣମାନେ ଦେଖିପାରୁଥିବେ। ହୁଁ, କେମିତି ତ ଏତିକି ଭିଡ଼ରେ ଆମକୁ ବାୟା ଲାଗିଲାଣି ଆକ୍ଚୁଆଲି। ଆଉ କିଛିଟା ସପିଂ ହେଇଯାଇଛି। ସେ ଝୁନୁ ପାଇଁ ଆକ୍ଚୁଆଲି ଯାଉଛୁ ଆମେ ଗୋଟେ ଜାଗାକୁ ସପିଂ କରିବା ପାଇଁ। ଆଉ ଝୁନୁର ଭଉଣୀମାନଙ୍କ ପାଇଁ ତ ହେଇଗଲା ସପିଂ, ଆଉ କିଛି ତା ପାଇଁ ହେଇନି। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ସପିଂ କରୁଛୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆସିଗଲେ ଦୋକାନକୁ, ଚାଲିଛି, ବଛା ଅଛି।
ଦୁପଟ୍ଟାଟା ଦେଖନ୍ତୁ, ବଢ଼ିଆ ଅଛି।
ଏକା କଲର୍ ଦୁଇ ଭଉଣୀକି ଦବ, ଆଉ ଗୋଟେ ଅଲଗା କଲର୍ ଦଉନ। ସେ ଭିତରେ ଆଉ କ'ଣ କ'ଣ ଡିଜାଇନ୍ ଅଛି ଦେଖେଇବ। ଝୁନୁ ପାଇଁ ନିଆ ହେଉଛି ଡ୍ରେସ୍। ତ ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ରଜ ପାଇଁ ଆସିକି ନେଇ ବି ପାରିବେ। ମୁଁ ଦୋକାନର ଲୋକେସନ୍ ବି ବତେଇଦେବି ଆପଣମାନଙ୍କୁ।
ବହୁତ ସୁନ୍ଦର ପିସ୍ଟା, ଭଲ ଲାଗିବ। ଆଉ ଦେଖାଉଛି କଟନ ନା, ଏଇଟା ନେଇ ଭଲ ଲାଗିବ।
ଏଇ ଗାଉନ୍ ଟାଇପ୍ର ବହୁତ ନେଲିଣି, ଆଉ କିଛି ଗୋଟେ ଅଲଗା
ପିନ୍ଧୁଛ ସବୁବେଳେ ତମେ ଆଉ।
ହେଲା ଅଛି ବାସ୍। ତା ତାର ଚୁନି ଆଉ ପ୍ୟାଣ୍ଟ ୟା।
ଏଇଟା ଚୁନି, ଏଇଟା ପ୍ୟାଣ୍ଟଟା।
ହଁ।
ଏଇଟା ଦୁପଟ୍ଟା।
ଦୁପଟ୍ଟା ଷ୍ଟ୍ରେଟ୍ ପ୍ୟାଣ୍ଟ ନାଇରା ଭଲ ଲାଗୁଛି।
ନାଇରା ସେଟ୍ଟା ପୁରା।
ତ ଚାଲ, ତ ଆମର ଏଇଟା ସପିଂ ହେଇଗଲା। ତ ଚାଲନ୍ତୁ ଯିବା। ଏଇଟା ମାର୍କେଟ ବିଲ୍ଡିଂରେ ଗୋଟେ ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ଼୍ ଆଡ଼କୁ ଅଛି ଏ ଦୋକାନଟା। ଆପଣମାନେ ଆସିକି ନିଅନ୍ତୁ, ବଢ଼ିଆ ବଢ଼ିଆ ଅଛି କଲେକ୍ସନ୍ ତାଙ୍କ ପାଖରେ। ଆସିଛୁ ଏବେ ସାନିର ଡ୍ରେସ୍ ନେବା ପାଇଁ, ଆଉ ଡ୍ରେସ୍ ନେଇକି ଯିବୁ ଆଉ।
ବ୍ଲାଉଜ ଅଛି ତ?
ତ ଏଇଠି ସବୁ ଡ୍ରେସ୍ ତାର ବାଛୁଛି ଯେ ତାର ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ତାର ରଜ ପାଇଁ ଆକ୍ଚୁଆଲି ଡ୍ରେସ୍ ବାଛୁଛି। କେତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍, ବଟ୍ ୟାକୁ କଷ୍ଟ ବହୁତ ଚଏସ୍ କରିବା ପାଇଁ ସବୁ ଜିନିଷ।
ଧାନ ଅଲଗା ଡିଜାଇନ, ଆର ଡିଜାଇନ।
ଫାଇନାଲି ସାନିର ଡ୍ରେସ୍ ପସନ୍ଦ କରିଦେଲା, ଆଉ ଏବେ ଆମେ ନେଇକି ଯାଉଛୁ ତା ପାଇଁ ଡ୍ରେସ୍ଟା ଗୋଟେ। ଆଉ ଯେଉଁ ଡ୍ରେସ୍ଟା ନେଲୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଡ୍ରେସ୍ଟା ଦେଖା ତ ସାନି। ଯେଉଁ ଡ୍ରେସ୍ଟା ଆପଣମାନେ ଦେଖୁଛନ୍ତି, ସେଇଟା ଅଲରେଡ଼ି ବାଛିକି ଆମେ ପ୍ୟାକ୍ କରିସାରିଥିଲୁ। ତାପରେ ସେ କହିଲେ କିଛି ରିଟର୍ଣ୍ଣ ହେବନି, ଆପଣମାନେ ଯଦି ଡିଫେକ୍ଟ ଅଛି ଆଗରୁ ଚେକ୍ କରିଦିଅନ୍ତୁ। ତ ଆମେ ଚେକ୍ କଲୁ, ଚେକ୍ କଲା ବେଳକୁ ଡିଫେକ୍ଟ ବାହାରିଲା, ପ୍ୟାଚ୍ ପ୍ୟାଚ୍ ହେଇକି ବ୍ଲାକ୍ ବ୍ଲାକ୍ ସ୍ପଟ୍ ବାହାରିଲା, ପୁଣି ଷ୍ଟୋନ୍ ଉଠି ଯାଇଥିଲା। ସବୁ ଚେକ୍ କଲା ବେଳକୁ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ବାହାରିଲା। ତାପରେ ଆମେ କିଛି ସମୟ କନଫ୍ୟୁଜ୍ ହେଲୁ। ତାପରର ଷ୍ଟୋରି ଆପଣମାନଙ୍କୁ ମୁଁ ଘରକୁ ଯାଇକି କହୁଛି କ'ଣ କ'ଣ ହେଇଛି ଆମ ସହ, ମାନେ ଏଇ ଡ୍ରେସ୍ଟା ପଛରେ। ପୁରା ଅଲରେଡ଼ି ପ୍ୟାକିଂ ସରିଥିଲା ଆଉ ସାନିର ବହୁତ ହି ପସନ୍ଦ ଥିଲା ଏଇ ଡ୍ରେସ୍ଟା। ଫାଇନାଲି ଆମେ ଏବେ ସପିଂ ସାରିକି ଆସିଲୁ। ଦେଖିପାରୁଥିବେ କେତେ ଝାଳ ନାଳରେ ପୁରା ଇଏ। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 9:30 ପାଖାପାଖି। ଆଉ ଗୋଟେ ସେଇ ଜାଗାରେ ଯେଉଁ ଗୋଟେ ଡ୍ରେସ୍ଟା ସିଲେକ୍ଟ କରିଥିଲୁ, ସେଟା ଆକ୍ଚୁଆଲି ଆଣିଲୁନି, କାରଣ ଡିଫେକ୍ଟ ପଡ଼ିଯାଇଥିଲା, ମାନେ ପ୍ୟାଚ୍ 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 ହେଇଥିଲା। ତାପରେ ଆଉ ଜଣେ ବି ସାଇଡ଼୍ରେ ଆସିଲେ, ସେ ସେଟାକୁ ନେଇଗଲେ, ସେଥିପାଇଁ ଆମେ ନେଲୁନି। ଆଉ ଚାଲନ୍ତୁ ଯିବା, ମୁଁ କେଉଁ ଡ୍ରେସ୍ଟା ନେଇଛି ଆପଣଙ୍କୁ ଦେଖେଇବି, ଝୁନୁ ପାଇଁ ଗୋଟେ ନିଆହେଇଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଅନ୍ କରିଛି କି ଆମେ ଆସିକି ପହଞ୍ଚିଲୁ। ଇଏ ଖେଲୁଛି ଏଇଠି। କିଏ ବାପା ବେ? ତ ଗୋଟେ ଭଉଣୀ ଆସିଛି, ଜାଣିଛୁ ନା ନାଇଁ? ଆମେ ପିକନ ଫୋନ କରିଥିଲା। ଛାନ ଭଉଣୀ ଆସିଛି, ଛାନ ଭଉଣୀ, ଆଉ ଗୋଟେ ଛାନ ଭଉଣୀ, ତୋଠୁ ବି ସାନ। କେତେ ଦେଖିଲ ନା କେମିତି ହେଇଛି ଗାଲ। ତ ଝୁନୁ ତା ଡ୍ରେସ୍ ଆସିଛି, ଦେଖ ନା କେମିତି ଲାଗୁଛି ସେ ଜରିରୁ। ଝୁନୁର ଡ୍ରେସ୍ ତ ସେ ପୁରା ଦେଖା କେମିତି ଲାଗୁଛି କହ। ପ୍ୟାଣ୍ଟଟା କାଟିଲୁ ଯେ।
ୟାରଟା ପିଚ୍, ୟାରଟା ପିଙ୍କ ଆଣିଛି। ଭଲ ଲାଗୁଛି? ଏଟା ଦେଖା, ଏ ମାରତେ ପଡ଼ିବ ଆଉ ମାରବା ପାଇଁ ପଡ଼ିବ, ନଥିଲା। ଆଉ ସେ ଟିକଲିର ଝିଅ ପାଇଁ ବି ଆସିଛି, ଦେଖା। ହେଇଟା କଟନ୍ ଡ୍ରେସ୍ ଦେଖ, ଯୋଉଟା ଆମେ ଏତିକି ଲେଟ୍ ଯୋଉଟା ପାଇଁ ହେଇଛି, ସେଟା ଦେଖନ୍ତୁ।
କାବେଲି ଏଠି ଯୋଉ ନାଚନ୍ତି ନା, କାବେଲି ଭଳିଆ।
ର, ଏଟାର ଷ୍ଟୋରି ମୁଁ କହୁଛି।
ସ୍କର୍ଟ ପିନ୍ଧିବୁ କହୁଥିଲୁ ନା?
ଅଛି, ବହୁତ ବଡ଼ ଷ୍ଟୋରି କହିବି।
କେମିତି ଭଲ ଭଲ
ଦେଖା ଦେଖା ଝୁନୁ।
ଦେଖା ହଉଛି ବେ ତାକୁ।
ହଉଛି, ଫିଟିଂ ମାରତେ ପଡିବ ପଛେ।
ଫିଟିଂ ମାରତେ ପଡିବ ସେଇଟା। ହଁ, ସେଇଟା ଦୁଇ ଧାର ସିଲେଇ କରତେ ପଡିବ।
ଭଲ ଲାଗୁଛି ତ?
ବଢିଆ ଲାଗୁଛି। ସେଇଟା ବି ଟିକେ ମାରିବୁ।
ଝୁନୁ ପିନ୍ଧିବ ସାଲୁଆର। ଝୁନୁ ଆଗରୁ ସବୁବେଳେ ଫ୍ରକ୍ ପିନ୍ଧେ ନା ବେ? ଝୁନୁ ବଡ଼ ହେଇଗଲାଣି ଆଉ ନା?
ପ୍ୟାଣ୍ଟଟା ବଢିଆ ହେଇଛି।
ତା ରଜ ଡ୍ରେସ୍ ହେଇଯାଇଛି ଝୁନୁର।
ଆଉ ଏଇଟା।
ଆଉ ସାନି ଡ୍ରେସଟା କେମିତି ହେଇଛି କମେଣ୍ଟ କରିକି ଜଣାଇବେ।
ବଢିଆ ହେଇଛି।
ଏଇଟା ସେ ଡ୍ରେସଟା ପୁରା ଅଲରେଡ଼ି ବାଛି ସାରିଥିଲା। ସେ ଡ୍ରେସଟା କ'ଣ ହେଇଛି କହ ନା, ସେ ଡ୍ରେସଟା ଏମିତି ପେଚ୍ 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 ଦାଗ ଲାଗିଛି କାଳିଆ କାଳିଆ, ଆଉ ଷ୍ଟୋନ୍ ବି ଉଠି ଯାଇଛି। ହେଲେ ବି ସେ ଡ୍ରେସଟା କହୁଛି ନେବି କହୁଛି। ସେ କହୁଛି ଯେ 8000 ଟଙ୍କା ଡ୍ରେସଟା ମୁଁ 3000 କରୁଛି କହୁଛି।
ଦାଗ ବାଲା।
ହଁ, ସେ ବି ଇଏ କହୁଛି ଧୋଇଦେବି ଆଣିକିରି। ତାପରେ ସେ ବାଛିଲା ବାଛିଲା କନଫ୍ୟୁଜ୍ ହେଲା, ବହୁତ ଟାଇମ୍ ଧରିକିରି ବସିଲା। ତାପରେ ସେ ସାଇଡ଼୍ରେ ଗୋଟେ ଲୋକ, ଆମେ ବାଛୁଥିଲୁ ଦେଖିକି, ଆଉ ଗୋଟେ ଝିଅ ଆସିକି ସେଟା ଦେଖିଲା। ସେ ଜାଣିନି ଯେ ସେଟା ଡିଫେକ୍ଟ ଅଛି। ତ ସାଙ୍ଗେ ସାଙ୍ଗେ ଆମଠୁ ଲୋକଟା ନେଇକି, ଆମେ କନଫ୍ୟୁଜ୍ ହେଲୁ ବୋଲି ତାକୁ ଦେଖେଇଦେଲା, ତାକୁ ଦେଖେଇଦେଲା, ତାକୁ ଦେଇ ମାନେ ଆଉ ବସିଲୁ, ଜଗଲୁ, ଆଉ କେତେ ସମୟ ଜଗବୁ? ଇଏ ତାପରେ କହୁଛି ନାଇଁ, ମୁଁ ସେଇଟା ନେଇକି ଯିବି। କେତେ ସମୟ ଜଗବୁ? ଇଏ ନେବି ନେବି, କିନ୍ତୁ ସେ ଲୋକଟା ତାକୁ ଦେଇଦେଲା ଜାଣି ଶୁଣି ବିକ୍ରି କରିବ ବୋଲି। ଆଗତୁରିଆ ଜଣେ ବାଛୁଛି, ସେ ନେବ କି ନାଇଁ ନେ ନା, ସେ ସାଙ୍ଗେ ସାଙ୍ଗେ ଦେଇଦେଲା ତାକୁ। ମୁଁ କହିଲି ଏତେ ପ୍ରେମ ନାହିଁ ତୁ, ସେ ନେଲା ଯଦି ନଉ। ତୁ ଆଉ ଗୋଟେ ଦୋକାନ ଗଲୁ, ତାପରେ ଏଇ ଡ୍ରେସଟା ନେଇ କି ଖରାପ ହେଇଛି କ'ଣ? ସେ ଡ୍ରେସଟା ବି ଭିଡ଼ିଓରେ ଅଛି, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ମାମାକୁ ବି ଦେଖେଇ ଦେଉଛି। ସେ ଟିକେ ଥିଲା, ଷ୍ଟୋନ୍ ଫନ୍ ଥିଲା, କିନ୍ତୁ ଷ୍ଟୋନ୍ ଉଠି ଯାଇଥିଲା, ସବୁ ଅଠା ଦେଇକି ଚିପକା ହେଇଥିଲା। ଆଉ ବହୁତ ପୁରୁଣା ମାଲଟା ବି, ସେଇଟାକୁ ଆଣିବ ବୋଲି ଜିଦି ଯେ ଆଣିକି ଧୋଇଦେବି। ସେଇଟା ନେଇଥିଲେ ହେଇଥାନ୍ତା।
ଆମକୁ ଦେଖିତେ ଦେଖିତେ ତାକୁ କମ୍ପାନୀ।
କିଛି ଦରକାର ନାହିଁ। ଯେଉଁ ଜିନିଷଟା ଆଣିବାର ନଥିବ ନା, କାହିଁକି ପଇସା ଦେଇକି 3000 ଟଙ୍କା ତୁ ଦେବୁ? 3000 ଟଙ୍କା ଦାଗ। ଏଇଟା ନୂଆ ମାଲଟା କ'ଣ ପାଇଁ ନ ଆଣିବୁ? 3000 ଟଙ୍କା ଦାଗ ଦେଇକି ସବୁ କ'ଣ ପାଇଁ ଆଣିବୁ? ଏ ଡ୍ରେସଟା କିଏ ଖରାପ ହେଇଛି କହିବେ କମେଣ୍ଟ କରିକି। କିଏ ଦେଇଛି ବାପା 500 ଟଙ୍କା? ଡ୍ରେସ୍ କିଣିବୁ 500 ଟଙ୍କାରେ?
500 ଟଙ୍କା ବଞ୍ଚେଇକି ଆଣିଥିଲି, ସେଇଟା ଦେଇଦେଲି। ଡ୍ରେସ୍ କିଣିବ ରଜରେ।
ଡ୍ରେସ୍ କିଣିବ ବୋଲି ତାର ମାଉସୀ ଦେଇଛି 500 ଟଙ୍କା। ଏଇଟା ଧରିଛି ବି ସିଏ। ଦେଖନ୍ତୁ କେତେ ପଇସାଟା ଜାବୁଡ଼ିକି ଧରିଛି। ଝୁନୁ ଦେଖୁଛି କେମିତି ଲାଗୁଛି ଏ ଡ୍ରେସଟା।
ଦେ, ମୋର ପଇସା ଫେରେଇ ଦେ।
ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଆମେ ଆକ୍ଚୁଆଲି ଗୋଟେ ବାହାଘର ଅଛି, ସାଙ୍ଗ ମାନେ ଆମର ଜଣେ ଭାଇ ହେବେ, ତାଙ୍କ ଭଉଣୀଙ୍କ ବାହାଘର। ତ ଆମ ପୁରୁଣା ଗ୍ରୁପ୍ ଆମେ ଏକାଠି ହେଇଯାଇଛୁ। ଆମେ ଆଗରୁ ଯେତେବେଳେ ରାଇଡ଼୍ରେ ଯାଉଥିଲୁ, ଯେତେବେଳେ ବ୍ଲଗ୍ ବନଉନଥିଲି, କିନ୍ତୁ ଆମେ ସେତେବେଳେ ରାଇଡ଼୍ରେ ଯାଉଥିଲୁ। ଆଉ ରାଇଡ଼୍ ବହୁତ ମଜାମସ୍ତି ହେଇଛି, ଯେଉଁଟାକି କ୍ୟାପଚର୍ ହେଇପାରିନି। ଆଉ ଆଜି ଆମର ସେ ନନା ମଧ୍ୟ ଭିଡ଼ିଓ କରୁଛନ୍ତି, ଯେହେତୁ ଡେଲି ବ୍ଲଗିଂ ନୁହଁ, ସେ କହିବାକୁ ଗଲେ ସେ ଆଗରୁ ମୋଟୋ ବ୍ଲଗ୍ସ କରୁଥିଲେ। ମୋଟୋ ବ୍ଲଗ୍ସ ଯେହେତୁ ଆମେ କରୁଥିଲୁ, ମାନେ ସେଇ ଟାଇମ୍ରେ ନନା କରୁଥିଲେ ଆଉ ଭିଡ଼ିଓ ପଡ଼ୁନଥିଲା, ଖାଲି ମୋଟୋ ବ୍ଲଗ୍ସ କରାହେଉଥିଲା। ତ ଏବେ ସିଏ ମଧ୍ୟ ବ୍ଲଗିଂ କରୁଛନ୍ତି। ଆଗକୁ ମୋଟୋ ବ୍ଲଗ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର ହେବ। ଏଇଠି ଗୋଟେ ଖଟି କରାହେଉଛି ଟାଙ୍ଗି ଛକରେ। ଡାଇରେକ୍ଟ ଯାଜପୁର ଯିବା, ବାହାଘରରେ ଦେଖା ହେବା। ଚାଲ, ଆମେ ଆସିକି ପହଞ୍ଚିଗଲୁ। ଏଇ ଭାଇ ଆମର ଭାଇ ଓମ୍ ଭାଇକୁ ତ ସମସ୍ତେ ଜାଣିଛନ୍ତି, ଆମ ପୁରୁଣା ଭାଇ। ଯେତେବେଳେ ଆମେ ବ୍ଲଗ୍ ବି ନ କରୁଥିଲୁ, ଆମେ ଏକାଠି ଥିଲୁ। ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ଏଠି ବାହାଘରରେ। ଆଉ ଏଠି ପରେ ବାରାତ କେମିତି କ'ଣ ହେଉଛି। ଆକ୍ଚୁଆଲି ଆମେ ଝିଅ ବାହାଘର ଆସିଛୁ। ଆଉ ଅନଫର୍ଚୁନେଟଲି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବାରାତ ନାଁଟା, ମାନେ ଯିଏ ବାହା ହେଉଛନ୍ତି ତାଙ୍କର ନିକନେମ୍ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ହେଇଛି ନନା? ଆରେ ଭାଇ, ପିଙ୍କୁସ୍ ବାରାତ। ଆରେ ମୋ ବାରାତ ନୁହଁ ଭାଇ, ମୁଁ ବାହା ସାଇକି ମୋର ଛୁଆଟେ।
ଭାଇ, ଶ୍ୱଶୁର ଘର ଲୋକ ଛେଚିବେ।
ମୁଁ ଆରେ ମୁଁ ତ କାହିଁ ଦେଖାଯାଉନି ବାରାତ। ନନା, ପିଙ୍କୁସ୍ ବାରାତ ନୁହଁ, ମାନେ ମୋର ବାରାତ ନୁହଁ।
ନା ନା, ତୋରି ବାରାତ।
ଆମ ନାଁ ଲେଖା ହେଇଛି ସତ। ନାଁ ଲେଖା ହେଇଛି ସତ।
ନା ଲେଖା ବାରାତ ଲେଖା ହେଇଛି ମାନେ ପିଙ୍କୁର।
ପିଙ୍କୁସ୍ ବାରାତ ଲେଖା ହେଇଛି ସତ। ନାଇଁ, ମୋର
ନା ନା, ହେଇପାରିବନି।
ନା ଶୁଣ, ନା ନା, ଶୁଣ ଟିକେ ଜିତୁ, ଶୁଣ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ମଣ୍ଡପ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବ୍ୟାକଡ୍ରପ୍ଟା ବହୁତ ବଢ଼ିଆ ହେଇଛି। ନାଇଁ ଓମ୍ ଭାଇ, ତମର କ'ଣ ଆର ବର୍ଷ? ଓମ୍ ଭାଇ, ତମର ଆର ବର୍ଷ ବାହାଘର ତ? ହଁ, କି ଖୁସି। ଫାଇଲାନ।
ଓମି ଦିଥର ରିଜେକ୍ଟ କରିସାରିଲେଣି।
ନା ମ, ସେ ଖବର ତ ଆମ ପାଖକୁ ଯାଇନି।
ନାଇଁ, ଓମିର କଣ୍ଡିସନ, ଯୋଉ ଶ୍ୱଶୁର ଘର ଲୋକ ଭୁବନେଶ୍ୱରରେ କେତେ ଦି ଗୁଣ ଜାଗା ଦେବେ, ସେଇ ଶ୍ୱଶୁର ଘର ପାଇଁ ଦି ଗୁଣ। ନା ନା ନା, ହବନି।
ନା ନା, କ'ଣ ହେଲା?
ଭାଇ, ଯଦି ରାତିରେ ନ ଶୋଇବି ଭାଇ, ଆସିବ 12-14 ଦିନ ପରେ ଦଶ ଭୋଜି ଖାଇବ, କାନ୍ଥରେ ଟଙ୍ଗା ହେଇଥିବି, ସେ ହାତୀ ଭଳିଆ ଟଙ୍ଗା ହେଇଥିବି।
ଭାଇ, କ'ଣ ହେଇଛି?
ଭାଇ, ଦଶହରା ଆଇଁଷ ହୁଏ ତମର?
ଏ 11 ହବ, 11 ହବ।
ନାଇଁ, ଦଶରେ ବି କରୁନ।
ଭାଇ, ଆମର 11 ହୁଏ। ପାରାଦୀପରେ ହବ। ସେଇ କଥା କହୁଛି।
ଶୁଣ, ପଇସା ଦେଇଦେଲା।
ଭାଇ, ତୁ ମୋ ଚାବି ଦେଇଦେ, ତୁ ଭାଇ ରେଡି।
ତେଲ ଖର୍ଚ୍ଚଟା।
ମୁଁ ମାନେ କଣ ଏକା? ହଁ, ଆସ।
ତ ବର୍ତ୍ତମାନ ସମୟ ହେଇଗଲାଣି ରାତି 2ଟା। ଆମେ ଆଉ ଟିକେ ପରେ ବାହାରିବୁ। ଆଜି ବହୁତ ବଢ଼ିଆ ଏନ୍ଜୟ କଲୁ।
ମନା କରିଦେଲି, ମୁଁ 6ଟା ବେଳକୁ ଯିବି।
ଡାଇରେକ୍ଟ ଯିବା ଆଉ ଟିକେ ପରେ, ଆଉ ଭିଡ଼ିଓ କରିହେବନି ଆଉ।
ଭାଇ, ଓ ଭାଇ, ଗୀତ ଶୁଣୁଛ ନା ନାଇଁ? माल पिएंगे हम तो माल पिएंगे, मंगरी के भाटी पर माल पिएंगे।
ମାଲ ପିଏଙ୍ଗେ।
संगे चखना और बीड़ी। माल पिएंगे हम तो माल पिएंगे, मंगरी के भाटी पर माल पिएंगे, माल पिएंगे, माल संगे चखना और बीड़ी पिएंगे।
ଆରେ ଜିତୁ, ଇଏ କଣ ଘୁମଉଛି? ବାଙ୍ଗୁରୁ। ଆରେ ଭାଇ, କୁଆଡ଼େ ଗଲା ଅପରେଟର ଭାଇ? ନାଇଁ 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 ନାଇଁ, ଜିତୁ ନାଇଁ।
ସେ ନୂଆ ନୂଆ ଜାଣିନାହାନ୍ତି।
କୋଉ ଗୀତଟା କହିଲୁ କି?
माल पिएंगे हम तो माल पिएंगे।
ସେଇ ଗୀତଟା କହିଲୁ, ମନେ କଲୁ?
ହଁ, କହିଲା ବା।
ମୁଁ କହିଲି ନା ଭାଇ?
ହଁ, କହିଲା, କହିଲା।
କହିଲି ନା, ସେ କହିଲେ ମୁଁ ଜାଣିନି ଆଜ୍ଞା, ଆପଣ ଗୀତ ୟୁଟ୍ୟୁବରୁ ବଜେଇଛନ୍ତି।
ଛାଡ଼, ମତେ କି ଚିହ୍ନି ପାରୁନଥାନ୍ତ ଭାଇ, ତମ ଦାଢି କୁଆଡ଼େ ପଳେଇଲା ଆଗ ପଚାରୁଛନ୍ତି ମତେ।
ତାହେଲେ ଆମେ ଗୋଟେ ନକଲି ଦାଢି ନଗେଇ ଦେଇ ଆସିବା।
ନାଇଁ ଭାଇ, ବଢିଯିବ ଆଉ 4 ଦିନ ଭିତରେ ଶାଗ ଗଛ। ମୋ ବାକି ଟୋକିଟା କାଇଁ?
ମତେ ଦେଇଥିଲୁ, ମୁଁ ତ ଦେଇକି ଯାଇଥିଲି ଭାଇ।
ମତେ ନାଇଁ, ମୋ ଘରେ ନାଇଁ। ଆଉ ମୁଁ ତ ସେଇ ଜାଗାରେ ଛିଡ଼ା ହେଲି ଭାଇ, ମତେ ସବସ୍କ୍ରାଇବ ଦେଖା ହେଇଗଲାଣି। ଆଉ ଦାଢ଼ି ନିଶ କାଟିଲା ପରେ ଚିହ୍ନି ଦଉଛନ୍ତି କି ମାନିବାକୁ ପଡ଼ିବ ତତେ।
ଆଜି ପିଙ୍କୁ ବାପାଙ୍କ ହାପି
ଆଜ୍ଞା।
60th birthday.
60। Uncle aunty କୋଉଠି ଅଛନ୍ତି?
ବାଙ୍ଗାଲୋର।
ମାନେ ଭଉଣୀ ପାଖରେ।
ଆଜ୍ଞା, ହଁ ଆଜ୍ଞା।
ଆଉ ଥରେ ହାପି ବାର୍ଥଡେ।
ଅଙ୍କଲ, ଆଜ୍ଞା, ହାପି ବାର୍ଥଡେ।
ମାଲ ପିଇ।
ଆଉ ଗୋଟେ ଅଙ୍କଲ, ଗୋଟେ ଆପଣଙ୍କ ପାଇଁ ଗୋଟେ ଗୀତ ଗୋଟେ।
ତୁ ଗାଇଦେ, ତୁ ଗାଇଦଉନୁ।
ଅଙ୍କଲ, ଗୋଟେ ଗୀତଟେ।
ହଁ।
ସେ ପିଙ୍କୁ ମନା କରୁଛନ୍ତି ଗୀତ ଗାନି। ମୁଁ କହିଲି ଅଙ୍କଲ, ଗୋଟେ ଗୀତ ଲାଷ୍ଟ ଶୁଣନ୍ତୁ, ହେଲା, ଖାଲି ଶୁଣନ୍ତୁ। माल पिएंगे हम तो माल पिएंगे, मंगरी के भाटी पर माल पिएंगे, माल संगे चखना और बीड़ी पिएंगे। Uncle, ready, happy birthday.
Happy birthday. କଣ କହୁଛନ୍ତି?
ଆଜ୍ଞା।
ନା, ଗୋଟେ ଗୀତ ନା ଆପଣ ସବୁ ନଥିଲେ। ହଁ, ରେଡି ଯାଏ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ଯେମିତି ଦେଖିଥିବେ, ମୁଁ ଆଜି ବରଯାତ୍ରୀ ଯାଇଥିଲି। ଆଣ୍ଡ ଏବେର ଟାଇମ୍ ହେଲା ରାତି 2ଟା। ତ ମୁଁ ଭାବିଲି କି ଆଉଟ୍ରୋ ଏବେ ସୁଟ୍ କରିଦେବା। ଆଣ୍ଡ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଯେମିତିକି ଝୁମୁରି ତେଲେ ଆଉ ସାନି ମାର୍କେଟିଂ କରିବା ପାଇଁ ଯାଇଥିଲେ କି ଯେଉଁ ଜୁନରେ ବି ଡ୍ରେସ୍ ଆସିଲା, ତାଙ୍କ ସହିତ ସ୍କାମ୍ ହେଇଗଲା। ପୁରା ଭିଡ଼ିଓ ଦେଖିକି ତ ଆପଣମାନେ ଓଭରଅଲି ଜାଣିପାରିଥିବେ କ'ଣ ହେଇଥିଲା। ଆଣ୍ଡ ମୁଁ ଏବେ ଭାବିଲି କି ଭିଡ଼ିଓ ଟିକେ ଏଣ୍ଡ କରିବା, ନହେଲେ ନେକ୍ସଟ ଡେ ହେଇଯାଇଥାନ୍ତା, କାହିଁକିନା ଗୋଟେ ଦିନ ଯଦି ଲେଟ୍ ହେଇଯାଇଥାନ୍ତା। ଏବେର ଟାଇମ୍ ଆରାଉଣ୍ଡ ସେଇ 1:30, 2ଟା ଆରାଉଣ୍ଡ ହେଇଗଲାଣି। ଭାବିଲି କି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।